ଜୟ ମା ସମଲେଇ। ମୁଇଁ ସ୍ୱାତି କରାଏ। ଆଉ ଆମର୍ ପଛାଡ଼େ ଆପଣ ଦେଖୁଛନ୍ କି ଆମର୍ ପିପିଲିପାଲି ଟିକରାପଡ଼ାର ସେବା ଟ୍ରଷ୍ଟର ସବୁ ସମିତି ମେମ୍ବର ଅଛନ୍। ଆଉ ଯେହେତୁ ସମସ୍ତଙ୍କୁ ଜଣା ଅଛେ କି ଆଜିର ଦିନଟା ହେଲା ଅଗଷ୍ଟ 1, ଆଉ ଏଇଟା ସମ୍ବଲପୁରୀ ଡେ ବୋଲି ପାଳନ କରାହଉଛେ। ଆର୍ ଆମେ ବି ସମସ୍ତେ ଖୁସି ହିସାବରେ ସମ୍ବଲପୁରୀ ବସ୍ତ୍ର ଧାରଣ କରିକି ଆମେ ଏଇଟା ସମ୍ବଲପୁରୀ ଡେ ଗୋଟେ ଆମେ ପାଳନ କରିବାକୁ ଯାଉଛୁ। ଆଉ ତା ସହିତ ଆମର୍ ସେବା ଟ୍ରଷ୍ଟର ଯେତ୍କି ମେମ୍ବର ଅଛନ୍, ସମସ୍ତେ କେଦାରନାଥ ଯାଇକି ଆମର୍ ଅନୁଷ୍ଠାନ ତରଫରୁ ଆମେ କିଛି ସେବା କରିବାକୁ ଚାହୁଁଛୁ ଶ୍ରଦ୍ଧାଳୁମାନଙ୍କ ପାଇଁ। ସେଥିପାଇଁ ଆମେ ଏଇଟା ଖୁସିରେ ସମସ୍ତେ ଏକତ୍ରିତ ହେଇକି ମେମ୍ବରମାନଙ୍କ ସହିତ ଆମେ ଏଇଟା ବାହାରିଛୁ। ଆପଣମାନଙ୍କର ଜାନବାର ହିସାବରେ ମୁଇଁ କହିଦଉଛେଁ, ଇ ଆମର୍ ସେବା ଟ୍ରଷ୍ଟ ପିପିଲିପାଲି ଟିକରାପଡ଼ା ଆଜି ଆମେ ସମସ୍ତେ ଉପବାସ କରିକି ଆମେ କିଛି ଶ୍ରଦ୍ଧାଳୁମାନଙ୍କ ପାଇଁ ବି ଆମେ କିଛି ପ୍ରସାଦର ବଣ୍ଟନର ଆମେ ବ୍ୟବସ୍ଥା କରିଛୁ, ଯେନ କି ପୂଜା ପାଠ କରିକିନା ଆମେ ସେମାନଙ୍କୁ ଫଲ ମୂଲ ମିଠାପଣା ଯେନ୍ଟା ବି ଆମେ ବ୍ୟବସ୍ଥାର ଆୟୋଜନ କରିଛୁ, ସେନ ସମସ୍ତ ଆମର ସେବା ଟ୍ରଷ୍ଟର ଟିମ୍ ମାଧ୍ୟମରେ ଆମେ ସେନ ବଣ୍ଟନଟେ କରମୁ। ଏଥିଲାଗି ଆମକୁ ବହୁତ ଖୁସି ଲାଗୁଛେ ଆର୍ ଆମେ ସମସ୍ତେ ଉପାସ ବି କରିଛୁ ଆର୍ ବହୁତ ଆନନ୍ଦ ଫିଲ୍ ହଉଛେ କି ଆମେ ସେନ ଯାଇକି ଇ କାମଟା ଆମେ କରମୁ ବୋଲିକି। ଆର୍ ଆମର୍ ସେବା ଟ୍ରଷ୍ଟର ଏକମାତ୍ର ଲକ୍ଷ୍ୟ ଅଛି କି ଯେତ୍କି ଅସହାୟ ନାରୀମାନେ ଅଛନ୍, ଛୁଆମାନେ ଅଛନ୍, ଯେତ୍କି ହେଇପାରବା ଆମର୍ ଦ୍ୱାରା ଆମେ ତାଙ୍କୁ ସାହାଯ୍ୟ କରମୁ।
ଜୟ ମା ସମଲେଶ୍ୱରୀ। ମୁଁ ମିନତୀ ଦାସ, ପିପିଲିପାଲି ଟିକରାପଡ଼ା। ଆଉ ସେବା ଟ୍ରଷ୍ଟର ଆମେ ସବୁ ମା' ମାନେ ସବୁ ଏକାଠି ହେଇଛୁ ଆମେ ସହାୟତା କରିବା ପାଇଁ ଆଗେଇ ଚାଲିବା।